ନମସ୍କାର, ବିବିଏମ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଜନ୍ମେଜୟ। ଆସନ୍ତୁ ଦେଖିବା ପ୍ରଥମେ ହେଡଲାଇନ୍ସ। ରେଳ ବଜେଟରେ ଓଡ଼ିଶାକୁ ମିଳିଲା 6995 କୋଟି ଟଙ୍କା। ଆଶାଠାରୁ କମ୍ ମିଳିଲା ବୋଲି କହିଲେ ବିରୋଧୀ। ସେପଟେ ଓଡ଼ିଶା ପାଇଁ ଯଥେଷ୍ଟ ମିଳିଥିବା ଦାବି କଲା ବିଜେପି। ବଢ଼ିଲା ପୁରୀରେ ବିମାନବନ୍ଦର ଆଶା। 12 ତାରିଖରେ ବିମାନବନ୍ଦର ପ୍ରାଧିକରଣ ଓ ରାଜ୍ୟ ସରକାରଙ୍କ ବୈଠକ। ଦୀର୍ଘଦିନ ହେଲା ଏୟାରପୋର୍ଟ ପାଇଁ ଓଡ଼ିଶା ଦାବି କରି ଆସୁଥିଲା। ଖୋଲୁଛି ଝରାଫୁଲ ମୃତ୍ୟୁ ରହସ୍ୟର ଗୁମର। ରାଜଧାନୀରୁ ଜବତ ହେଲା ବ୍ୟବହୃତ ହୋଇଥିବା ସ୍କୁଟି। 3 ଦିନରେ ତିନିଟି ସ୍ଥାନରେ ଡେମୋ ଦେଖାଇଲା ଅଭିଯୁକ୍ତ ରାକେଶ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଝାରପଡ଼ା ଜେଲରୁ ଜେରା ପାଇଁ ଗଲେ ବ୍ରହ୍ମପୁର। ଅର୍ଥ ହେରଫେର ମାମଲାରେ ଗିରଫ ହୋଇଥିଲେ ବିଧାୟକ। ରାଜଧାନୀର ଚନ୍ଦକା ରାସ୍ତାରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ମୃତଦେହ ନିକଟରୁ ଜବତ ହେଲା ଛୁରୀ, ମଦ ବୋତଲ ଓ ଗ୍ଲୋଭ୍ସ। ସେପଟେ ମୃତଦେହକୁ ଜବତ କରି ପୋଲିସ ଆରମ୍ଭ କଲା ଛାନଭିନ। ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ବିବିଏମ୍ ଟିଭିର ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।